Hi friends, welcome to our YouTube channel, ଯାହା ନାଁ ଅଛି କୁଛ ଅନୋଖି ବାତେ। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ସମ୍ବଲପୁର। ସମ୍ବଲପୁର କେସିଙ୍ଗା ଯିବି। ମୁଁ ବର୍ତ୍ତମାନ ଅଛି ଏବେ ସମ୍ବଲପୁର ରେଲୱେ ଷ୍ଟେସନରେ ଏବଂ ମୁଁ ଟ୍ରେନ୍କୁ ଅପେକ୍ଷା କରିଛି। ଦେଖନ୍ତୁ, ଇଏ ହେଲା ସମ୍ବଲପୁର ରେଲୱେ ଷ୍ଟେସନ। ବର୍ତ୍ତମାନ ସମୟ 6ଟା 55। ଆମ ଟ୍ରେନ୍ ଅଛି 8ଟା 45 କି। ଚାଲନ୍ତୁ ଦେଖିବା ଷ୍ଟେସନ ଭିତର। ଦେଖନ୍ତୁ, ଇଏ ହେଲା ଟିକେଟ୍ କାଉଣ୍ଟର। ଆସନ୍ତୁ ସାଙ୍ଗମାନେ, ଏ ବନ୍ଧୁ ଜଣେ ବସିଛନ୍ତି ଆମର ଷ୍ଟେସନରେ, ପଚାରିବା ସେ କୋଉଠିକି ଯିବେ। ଆସନ୍ତୁ ସାର୍, ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ବେହେରା।
ସନ୍ତୋଷ କୁମାର ବେହେରା। ଆପଣ କୋଉଠିକି ଯିବେ?
କେସିଙ୍ଗା।
କେସିଙ୍ଗା। ହେଲେ କେସିଙ୍ଗାଠୁ କେତେ କିଲୋମିଟର?
200 କିଲୋମିଟର।
200 କିଲୋମିଟର। ହେଲେ ଆପଣ ସମ୍ବଲପୁର ଚଢ଼ିବେ?
ହଁ।
ସମ୍ବଲପୁର କାହିଁ ଆସିଥିଲେ?
ଏଇଟା ଆମେ ସର୍ଭିସ କରୁଛୁ।
ସର୍ଭିସ କରୁଛନ୍ତି, ଆଚ୍ଛା। ଏବେ କୋଉ ଟ୍ରେନ୍ ଯିବେ?
ସେ ଟ୍ରେନ୍ ନାମ ତ ଜଣା ନାହିଁ।
ହଁ, ଏବେ ତ ଆସିବ ଆମର।
8ଟା 40 ଅଛି।
ଆଚ୍ଛା, ଝାରସୁଗୁଡ଼ା ଜଗଦଲପୁର ଯିବ, ସେଇଥିରେ ଯିବେ?
ହଁ।
ଆଚ୍ଛା, ହଉ, ଧନ୍ୟବାଦ। ପଚାରିବା ତା ନାଁ କଣ? ଆପଣଙ୍କ ନାଁ କ'ଣ?
ଯଦୁମଣି ସେଠୀ।
ଆପଣ କୋଉଠି ଯିବେ?
ମୁଁ ଯିବି କେସିଙ୍ଗା।
ଆପଣ ବି କେସିଙ୍ଗା ଯିବେ?
ଆଜ୍ଞା।
ଝାରସୁଗୁଡ଼ା ଜଗଦଲପୁର ଟ୍ରେନ୍ ଯିବେ?
ଜଗଦଲପୁର ଝାରସୁଗୁଡ଼ା ଟ୍ରେନ୍ ଯିବି।
କେସିଙ୍ଗାଠୁ ଷ୍ଟେସନଠୁ ଆପଣ କେତେ ବାଟ?
200 କିଲୋମିଟର।
ହେଲେ ଆପଣ ଏବେ ଷ୍ଟେସନ, କେସିଙ୍ଗା ଷ୍ଟେସନ ଟ୍ରେନ୍ ପାଖରେ ଘର ଅଛି?
ହଁ, 3 କିଲୋମିଟର ହବ।
ହେଲେ କୋଉଠୁ ଆସିଥିଲେ ଏବେ?
ମୁଁ ଆସିଥିଲି ହୀରାକୁଦ ଆସିଥିଲି।
ଏଇଟା କ'ଣ କରୁଥିଲେ?
ଏଫସିଆଇରେ ସର୍ଭିସ କରୁଛି।
ହଉ, ଧନ୍ୟବାଦ। ସାଙ୍ଗମାନେ, ବହୁତ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସିଗଲା। ଆଜି ଟ୍ରେନ୍ ବହୁତ ଲେଟ୍ ଅଛି। 8ଟା 45 ଆସିବା କଥା, ଏବେ 10ଟା 30 ହେଲାଣି। ଫାଇନାଲି ଆମ ଟ୍ରେନ୍ ଆସିଗଲା। ଫ୍ରେଣ୍ଡସ୍, ମୁଁ ଏବେ କେସିଙ୍ଗାରେ ପହଞ୍ଚିଗଲି। ବର୍ତ୍ତମାନ ସମୟ